Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠାରୁ ବହୁତ ବଡ଼ ନିଯୁକ୍ତି ଆପଣଙ୍କର ପ୍ରତି ପଞ୍ଚାୟତରେ ସବୁଠାରୁ ବହୁତ ବଡ଼ ନିଯୁକ୍ତି ଆପଣଙ୍କର ଆସିବାକୁ ଯାଉଛି। ଟୋଟାଲ୍ ପଦବୀ ଯଦି ଦେଖିବା, ଆପଣଙ୍କର 7142ଟି ପଦବୀ ଆପଣଙ୍କର ବାହାରିବ। Accountant cum DO post name ଆପଣଙ୍କର ରହିବ ଆକାଉଣ୍ଟାଣ୍ଟ କମ୍ ଡିଓ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆପଣ ଯେଉଁ 30ଟାଙ୍କ ଡିଷ୍ଟ୍ରିକ୍ଟ ରହୁଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣ ଭ୍ୟାକେନ୍ସି ଅଛି। 30ଟାଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଭ୍ୟାକେନ୍ସି ଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିବ 7142ଟି ପୋଷ୍ଟ। ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆପଣଙ୍କର ଆସିଯାଇଛି, କିନ୍ତୁ ତାର ଫୁଲ୍ ଡିଟେଲ୍ସ ଆସିନି। ଆପଣଙ୍କର କ୍ରାଇଟେରିଆ ହେଉ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେଉ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉ, ତା ବିଷୟରେ ଆପଣଙ୍କର କିଛି ଆସିନି। କିନ୍ତୁ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଲେଖା ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ଆପଣଙ୍କର ପଳେଇ ଆସିଛି। ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ଲେଖା, କେଉଁଠି କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ଅଛି, ସେଇଟା ଆପଣଙ୍କର ଆସିଛି। ତାର ଫୁଲ୍ ଅଫିସିଆଲ ନୋଟିଫିକେସନ୍ ଆସିନି, ସର୍ଟ ଅଫିସିଆଲ ନୋଟିଫିକେସନ୍ ଆସିଛି। ସେ ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କର 30ଟାଙ୍କ ଜିଲ୍ଲାରେ ଏଠି ଆପଣଙ୍କର ଭ୍ୟାକେନ୍ସି ରହିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, government job A to Z ଯାହା ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦ୍ୱାରା ଏ ଟୁ ଜେଡ୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଆପଣ ପ୍ରଥମେ ହିଁ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଭ୍ୟାକେନ୍ସି ଅଛି। ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ଲୋକସେବା ଭବନ। ଦେଖନ୍ତୁ ଡେଟ୍, ଦେଖନ୍ତୁ ଆପଣ ଡେଟ୍ ଏଇଟା କେବେ ଆପଣଙ୍କର ଏ ଯେଉଁ ସର୍ଟ ନୋଟିସ୍ଟା ଆପଣଙ୍କର ଆସିଛି। ଡେଟ୍ ଦେଖନ୍ତୁ 2/1/2021, 2/1/2021ରେ ସର୍ଟ ନୋଟିସ୍ଟା ଆପଣଙ୍କର ଆସିଛି। ଯଦି ଆମେ ଭ୍ୟାକେନ୍ସି କଥା କହିବା, ଏଠି ଦେଖନ୍ତୁ ଆପଣଙ୍କର To the Principal Accountant General, Odisha, Bhubaneswar. ଆପଣଙ୍କର subject creation of post accountant cum DO, accountant cum DO post. ଏଠି ଆପଣଙ୍କର ପଦବୀ ଆପଣଙ୍କ ସୃଷ୍ଟି ହୋଇଛି। ଏଠି ଆପଣଙ୍କର ପଦବୀ ରହୁଛି 7142ଟା ପୋଷ୍ଟ ରହୁଛି। ଦେଖନ୍ତୁ ଏଠି 7142ଟି ପୋଷ୍ଟ ରହୁଛି। ଆପଣ ଯେଉଁ ପୋଷ୍ଟ ବିଷୟରେ ଆପଣଙ୍କର ଦେଖିବା, ଫୁଲ୍ ଡିଟେଲ୍ସ ଆସିନାହିଁ। ଏଠି ଦେଖନ୍ତୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ଅଛି। 30ଟାଙ୍କ ଡିଷ୍ଟ୍ରିକ୍ଟ, ଏଠି ଯେଉଁ 30ଟାଙ୍କ ଡିଷ୍ଟ୍ରିକ୍ଟ ଏଠି ଭ୍ୟାକେନ୍ସି ରହୁଛି, 7142ଟି ଭ୍ୟାକେନ୍ସି ରହୁଛି। ଯେଉଁ 7142ଟି ଭ୍ୟାକେନ୍ସି ରହୁଛି, ଏଠି ଭ୍ୟାକେନ୍ସି ଉପରେ ଯଦି ନଜର ପକାଇବା, ଦେଖନ୍ତୁ ଆପଣଙ୍କର ଅନୁଗୁଳ କଥା କହିବା ଯଦି, ଅନୁଗୁଳରେ ଆପଣଙ୍କର ଭ୍ୟାକେନ୍ସି ରହୁଛି 234ଟା ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ 234ଟା। ବାଲେଶ୍ୱରରେ ଆପଣଙ୍କର ରହିବ 373ଟା ଭ୍ୟାକେନ୍ସି ରହିବ। ବଡ଼ଗଡ଼ରେ ଆପଣଙ୍କର ରହିବ 266ଟା ପୋଷ୍ଟ ରହିବ। ଭଦ୍ରକରେ ଆପଣଙ୍କର 226ଟା ପୋଷ୍ଟ ରହିବ। ବଲାଙ୍ଗୀରରେ ଆପଣଙ୍କର ବାହାରିଛି 332ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିବ। ବୌଦ୍ଧରେ ଆପଣଙ୍କର ରହିବ 73ଟା। କଟକ ଡିଷ୍ଟ୍ରିକ୍ଟ ପାଇଁ ରହିବ ଆପଣଙ୍କର 388ଟା ପୋଷ୍ଟ ରହିବ। ଦେଓଗଡ଼ ପାଇଁ ଆପଣଙ୍କର ରହିବ 74ଟା ପୋଷ୍ଟ ରହିବ। ଢେଙ୍କାନାଳ ପାଇଁ ଆପଣଙ୍କର ରହିବ 221ଟା ପୋଷ୍ଟ ରହିବ। ଗଜପତି କଥା ଯଦି କହିବା, ଗଜପତିରେ ଆପଣଙ୍କର 157ଟି ଭ୍ୟାକେନ୍ସି ବାହାରିବ। ଗଞ୍ଜାମରେ ଆପଣଙ୍କର ବାହାରିବ 526ଟା ପୋଷ୍ଟ ବାହାରିବ। ଜଗତସିଂହପୁର କଥା ଯଦି କହିବା, ଜଗତସିଂହପୁରରେ ଆପଣଙ୍କର ରହିବ 207ଟି ଭ୍ୟାକେନ୍ସି। ଯାଜପୁରରେ ଆପଣଙ୍କର ରହୁଛି 322ଟା ଭ୍ୟାକେନ୍ସି ରହିବ। ଝାରସୁଗୁଡ଼ାରେ ଆପଣଙ୍କର 84ଟା ଭ୍ୟାକେନ୍ସି ରହିବ। କଳାହାଣ୍ଡିରେ ଆପଣଙ୍କର ରହିବ 324। କନ୍ଧମାଳରେ ଆପଣଙ୍କର ରହିବ 184ଟା ଭ୍ୟାକେନ୍ସି ରହିବ। କେନ୍ଦ୍ରାପଡ଼ା କଥା ଯଦି କହିବା, କେନ୍ଦ୍ରାପଡ଼ାରେ ଆପଣଙ୍କର ଆସିବ 259ଟି ପୋଷ୍ଟ ଆପଣଙ୍କର ଆସିବ। କେଉଁଝରରେ ଆପଣଙ୍କର ଆସିବ 311ଟି ପୋଷ୍ଟ ଆସିବ। ଖୋର୍ଦ୍ଧାରେ ଆପଣଙ୍କର 201ଟି ପୋଷ୍ଟ ଆସିବ। କୋରାପୁଟରେ ଆପଣଙ୍କର ଆସିବ 255। ଆପଣଙ୍କର ମାଲକାନଗିରିରେ ଆସିବ 119ଟା ପୋଷ୍ଟ ଆସିବ। ମୟୂରଭଞ୍ଜରେ ଆପଣଙ୍କର ରହିବ 431। ସବୁଠାରୁ ହାଏଷ୍ଟ ଆପଣଙ୍କର ରହିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହିଁ ଆପଣଙ୍କର ଅଧିକ ଭ୍ୟାକେନ୍ସି ଯଦି କହିବା, ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହିଁ ଆପଣଙ୍କର ହାଏଷ୍ଟ ଭ୍ୟାକେନ୍ସି ବାହାରିବ। ମୟୂରଭଞ୍ଜରେ ଆପଣଙ୍କର ରହୁଛି 431ଟା ପୋଷ୍ଟ। ଯେଉଁ 30ଟାଙ୍କ ଡିଷ୍ଟ୍ରିକ୍ଟ ଅଛି, ସବୁଠାରୁ ହାଏଷ୍ଟ ଭ୍ୟାକେନ୍ସି ବାହାରିବ ଆପଣଙ୍କର ମୟୂରଭଞ୍ଜରେ। ନବରଙ୍ଗପୁରରେ ଆପଣ ଯଦି ଦେଖିବା, ନବରଙ୍ଗପୁରରେ ଆପଣଙ୍କର ରହୁଛି 200ଟି ଭ୍ୟାକେନ୍ସି ରହୁଛି। ନୟାଗଡ଼ରେ ଆପଣଙ୍କର 203ଟି ଭ୍ୟାକେନ୍ସି ରହୁଛି। ନୂଆପଡ଼ାରେ 137। ଆପଣଙ୍କ ପୁରୀରେ ରହିବ 280ଟା ଭ୍ୟାକେନ୍ସି ରହିବ। ରାୟଗଡ଼ାରେ ଆପଣଙ୍କର ରହିବ 144ଟା ଭ୍ୟାକେନ୍ସି ରହିବ। ସମ୍ବଲପୁରରେ 148, ସୁବର୍ଣ୍ଣପୁରରେ ଆପଣଙ୍କର ରହିବ 116ଟା। ସୁନ୍ଦରଗଡ଼ରେ ରହିବ ଆପଣଙ୍କର 297ଟା। ଇଏ ରହୁଛି ଆପଣଙ୍କର 7142, 7142ଟା ଭ୍ୟାକେନ୍ସି ଆପଣଙ୍କର ବାହାରିବ। ଯଦି ଆପଣଙ୍କର ଏଠି ଆପଣଙ୍କର ରହୁଛି number of post one per ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆପଣଙ୍କର ପୋଷ୍ଟ ରହିବ। ଆପଣଙ୍କର ଅନୁଗୁଳରେ ରହିବ 225ଟା, 225ଟି ରହିବ ପଞ୍ଚାୟତରେ। ଆପଣଙ୍କର number of post per block, ବ୍ଲକରେ ପର୍ ପୋଷ୍ଟ ଆପଣଙ୍କର ରହିବ, ଅନୁଗୁଳରେ ରହିବ 8ଟି। Number of post per district, district wise ଆପଣଙ୍କର ଗୋଟିଏ। ଏମିତି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 30ଟାଙ୍କ ଡିଷ୍ଟ୍ରିକ୍ଟର ଆପଣଙ୍କର ଭ୍ୟାକେନ୍ସି ଆସୁଛି। ଏ ଭ୍ୟାକେନ୍ସିଟା ବହୁତ ଶୀଘ୍ର ଆପଣଙ୍କର ନୋଟିଫିକେସନ୍ ଆସିବ। ତେଣୁକରି ଆପଣ ଯଦି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣ ଭ୍ୟାକେନ୍ସି ଯେବେ ଆସିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କଭର୍ କରିବି। ଯେବେ ଆର ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଜଣେଇବି। ତେଣୁକରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ୱେଟ୍ କରନ୍ତୁ କେବେ ଆର ଅଫିସିଆଲ ନୋଟିଫିକେସନ୍ ଆସିବ। ବହୁତ ଶୀଘ୍ର ବି ଆପଣଙ୍କର ଏଇଟା ପବ୍ଲିକେସନ୍ ହୋଇପାରେ। ଆରି ଭିତରେ ହିଁ ଆପଣଙ୍କର ଏଇ ଜାନୁଆରୀ ଭିତରେ ହିଁ ଏଇଟା ଅଫିସିଆଲ ନୋଟିଫିକେସନ୍ ଆପଣଙ୍କର ଜାନୁଆରୀ ଭିତରେ ହିଁ ଆପଣଙ୍କର ଆସିବ। ତେଣୁକରି ଜାନୁଆରୀ ସୁଦ୍ଧା ଆପଣଙ୍କୁ ୱେଟ୍ କରନ୍ତୁ। ଜାନୁଆରୀ ସୁଦ୍ଧା ଆସିଲେ ମୁଁ ଆପଣଙ୍କୁ ଆର ଫୁଲ୍ ଡିଟେଲ୍ସ ମୁଁ ଜଣେଇବି। Thank you.